ଆମେରିକା ରାଷ୍ଟ୍ରପତିଙ୍କର ଟାରିଫ ବୋମା ପରେ ଭାରତ ଆଉ ଚୀନ ମଧ୍ୟରେ ନିକଟତା ବଢ଼ୁଥିବା ଦେଖିବାକୁ ମିଳିଛି। ଭାରତ ଉପରେ ଅତିରିକ୍ତ 25% ଶୁଳ୍କ ଲାଗୁ ନେଇ ଟ୍ରମ୍ପଙ୍କର ଘୋଷଣା ପରେ ପ୍ରଥମ ଥର ପାଇଁ ବିଶ୍ୱ ଦରବାରରେ ଭାରତର ପକ୍ଷ ନେଇଛି ପଡ଼ୋଶୀ ଚୀନ। ଭାରତ ଉପରେ ଟ୍ରମ୍ପଙ୍କର ଶୁଳ୍କକୁ ବେଆଇନ ଏବଂ ଦୁର୍ଭାଗ୍ୟଜନକ ବୋଲି ଚୀନ କହିଛି। ଆଉ ଏବେ ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇ ଅଗଷ୍ଟ 18 ତାରିଖରେ 2 ଦିନିଆ ଭାରତ ଗସ୍ତରେ ଆସୁଛନ୍ତି। ଆଉ ଏହି ଗସ୍ତ ସମୟରେ ଚୀନ ବୈଦେଶିକ ମନ୍ତ୍ରୀ ଭାରତର ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ସହିତ ଉଚ୍ଚସ୍ତରୀୟ ଆଲୋଚନାରେ ଭାଗ ନେବେ। ଏହାଛଡ଼ା ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ବୈଠକରେ ଯେଉଁଠାରେ ଭାରତ ଚୀନ ସୀମା ବିବାଦ ଉପରେ ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚା ହେବାର ମଧ୍ୟ ସୂଚନା ମିଳିଛି। କ'ଣ ସନ୍ଦେଶ ପ୍ରକୃତରେ ଦେଉଛି ଇଏ? ସନ୍ଦେଶ ସେଇଆ ଦେଉଛି କି ଯେ ଭାରତ ଚୀନର ସମ୍ପର୍କ ଏସବୁ ଭିତରେ ସୁଧୁରୁଛି? ଭାରତ ଚୀନର ସମ୍ପର୍କ ସୁଧୁରୁଛି ବୋଲି କୁହାଯାଇପାରିବ କି? କାହିଁକିନା ଟ୍ରମ୍ପଙ୍କର ଟାରିଫ ଘୋଷଣା ପରେ ଭାରତ ଚୀନର ସମ୍ପର୍କ ଏହାରି ଭିତରେ ବଦଳିଛି। ଚୀନ ଭାରତର ନିକଟତର ହେଉଛି ଦେଖିବାକୁ ମିଳୁଛି। ଏସିଆର ଦୁଇ ରାଷ୍ଟ୍ର ଚୀନ ଆଉ ଭାରତ ଉପରେ ସର୍ବାଧିକ ଶୁଳ୍କ କଷିଛନ୍ତି ଡୋନାଲ୍ଡ ଟ୍ରମ୍ପ, ଆମେରିକାର ରାଷ୍ଟ୍ରପତି। ଏବଂ ରୁଷଠୁ ଅଶୋଧିତ ତେଲ କିଣୁଥିବାରୁ ଚାପ ପକାଉଛି ଆମେରିକା। ଆଉ ସଂଯୋଗବଶତଃ ରୁଷ ସହିତ ଭାରତ ଆଉ ଚୀନର ସମ୍ପର୍କ ଏବେ ଭଲ। ଭାରତ ଉପରେ ଟ୍ରମ୍ପଙ୍କର 50% ଶୁଳ୍କ ଚାବୁକକୁ ଦୁର୍ଭାଗ୍ୟଜନକ ବୋଲି ବେଜିଂ କହିଛି। ଅର୍ଥାତ୍ ଇଏ ଗୋଟେ କୂଟନୈତିକ ସ୍ତରରେ ସମର୍ଥନ କରିଛି ଚୀନ। ଆସନ୍ତା ଅଗଷ୍ଟ 18 ତାରିଖରେ ଯେତେବେଳେ ଚୀନର ବିଦେଶ ମନ୍ତ୍ରୀ ଭାରତ ଆସୁଛନ୍ତି, ଅଜିତ ଡୋଭାଲଙ୍କର ସହିତ ସେ ବୈଠକ କରିବେ। ଜୟଶଙ୍କର ବିଦେଶ ମନ୍ତ୍ରୀ ମଧ୍ୟ ଏ ସମ୍ପର୍କରେ ଭେଟିକି ଆଲୋଚନା କରିବେ ଏବଂ 2 ଦିନିଆ ଗସ୍ତ ଅବସରରେ ଏନ୍ଏସ୍ଏ ଅଜିତ ଡୋଭାଲକୁ ଭେଟିବାର କାର୍ଯ୍ୟକ୍ରମ କ'ଣ ପ୍ରକୃତରେ ଆଗାମୀ ସମୟରେ ସନ୍ଦେଶ ଦେବ ବା ସମ୍ପର୍କର ସମଝୋତା ଆଗାମୀ ସମୟରେ କେଉଁ ରୂପ ନେବ? ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହିତ ମଧ୍ୟ ଦ୍ୱିପାକ୍ଷିକ ବୈଠକ ହେବ। ସେଥିରେ ବିଭିନ୍ନ ପ୍ରସଙ୍ଗ ମଧ୍ୟ ସ୍ଥାନ ପାଇବ। ସୀମାର ସ୍ଥିତିକୁ ନେଇକି ବୈଠକରେ ଆଲୋଚନା ହେବା ନେଇକି ମଧ୍ୟ ସୂଚନା ମିଳିଛି। ପୂର୍ବରୁ ଅନେକ ସୀମା ବିବାଦ ପ୍ରସଙ୍ଗରେ କେମିତି ଉଭୟ ଦେଶର ସେନା, ପିପୁଲ୍ସ ଲିବରେସନ ଆର୍ମି କଥା କୁହନ୍ତୁ, ଭାରତର ସେନା କୁହନ୍ତୁ, ମୁହାଁମୁହିଁ ହୋଇଛନ୍ତି, ତାକୁ ମଧ୍ୟ ଆମେ ଦେଖିଛେ। ଗଲୱାନ ଘାଟିର ବିବାଦ ବି ଦେଖିଛେ। ଭାରତ ଓ ଚୀନ ମଧ୍ୟରେ ସିଧାସଳଖ ବିମାନ ସେବା ଆରମ୍ଭ ହେବାର ମଧ୍ୟ ୟା ଭିତରେ ସମ୍ଭାବନା ଅଛି। ଏ ସମ୍ଭାବନା ମଧ୍ୟ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ଆଉ ପ୍ରଧାନମନ୍ତ୍ରୀ ମୋଦି ଏସସିଓ ବୈଠକ ପାଇଁ ଚୀନ ଗସ୍ତରେ ଯିବାର ମଧ୍ୟ ଆଗାମୀ ସମୟରେ କାର୍ଯ୍ୟକ୍ରମ ରହିଛି। ଏ କାର୍ଯ୍ୟକ୍ରମ ମୋଦିଙ୍କର ଗସ୍ତ ପୂର୍ବରୁ ଚୀନ ବିଦେଶ ମନ୍ତ୍ରୀ ଭାରତ ଗସ୍ତ ସମ୍ପର୍କକୁ ସୁଦୃଢ଼ କରିପାରେ ବା କରିବ, ଏ ଆଶା ସମସ୍ତଙ୍କର ରହିଛି। ଏଇଠୁ ଆମେ ନିଷ୍କର୍ଷ କାଢ଼ିପାରିବା କି ଯେ ଚୀନ ଭାରତର ସମ୍ପର୍କ ସୁଧୁରୁଛି? ଗୋଟିଏ ପଟେ ଆପଣ ଜାଣିଛନ୍ତି, ୱାର୍ଲଡ ଅର୍ଡରରେ ପରିବର୍ତ୍ତନ ପାଇଁ ସେମାନଙ୍କ ଭିତରେ ଟକ୍କର ଚାଲିଛି, ଚୀନ, ରୁଷ, ଆମେରିକା। ଏବଂ ଗଲୱାନ ସଂଘର୍ଷ ପରେ ଯେତେବେଳେ ଚୀନ ବିଦେଶ ମନ୍ତ୍ରୀ ପ୍ରଥମ ଥର ଭାରତ ଗସ୍ତ କରୁଛନ୍ତି, ଅନେକ କିଛି ସମ୍ବାଦ ଆକୁ ନେଇକି ଆଗାମୀ ସମୟରେ ଆସିବ, ଅନେକ କିଛି ସନ୍ଦେଶ ବି ଆସିବ। ଆଉ ଦୁଇ ଦେଶର ସମ୍ପର୍କରେ ସୁଧାର ଆସିବା ସାରା ବିଶ୍ୱ ପାଇଁ, ଦର୍ଶକ ବନ୍ଧୁ, ଗୁରୁତ୍ୱପୂର୍ଣ୍ଣ। ଏସିଆ ମହାଦେଶର ଦୁଇ ପାୱାର ହାଉସ୍। ଟ୍ରମ୍ପଙ୍କର ଟାରିଫ ଘୋଷଣା ପରେ ରୁଷ ଗସ୍ତରେ ଯାଇଥିଲେ ଅଜିତ ଡୋଭାଲ। ଆଉ ଏବେ ଯେତେବେଳେ ଚୀନର ବିଦେଶ ମନ୍ତ୍ରୀ ଆସିବେ, ଅଜିତ ଡୋଭାଲଙ୍କର ସହିତ ବୈଠକ କରିବେ। ଅଜିତ ଡୋଭାଲ ସୀମା ବିବାଦକୁ ନେଇକି ମଧ୍ୟ ଆଲୋଚନା ପାଇଁ ୱାଙ୍ଗ ୱିଙ୍କୁ ନିମନ୍ତ୍ରଣ ମଧ୍ୟ କରିଛନ୍ତି। ସୀମା ବିବାଦ ତା ଭିତରେ ଅନେକ ପ୍ରସଙ୍ଗ ସ୍ଥାନ ମଧ୍ୟ ପାଇପାରେ ଯେତେବେଳେ ବିଦେଶ ମନ୍ତ୍ରୀ ଏ ସମ୍ପର୍କରେ ବୈଠକ କରୁଛନ୍ତି। ଚୀନ ବିଦେଶ ମନ୍ତ୍ରୀ ନିମନ୍ତ୍ରଣ ପାଇବା ପରେ ଏବେ ଭାରତ ଗସ୍ତରେ ଆସୁଛନ୍ତି। ସନ୍ଦେଶ କ'ଣ ରହିବ ଆଗାମୀ ସମୟରେ? ଏସସିଓ ବାର୍ଷିକ ସମ୍ମିଳନୀ ପାଇଁ ପ୍ରଧାନମନ୍ତ୍ରୀ ମଧ୍ୟ ଚୀନ ଗସ୍ତରେ ଯିବେ, ଏ ସମ୍ପର୍କିତ ମଧ୍ୟ ସୂଚନା ଅଛି। ତେଣୁ ଏହାରି ଭିତରେ ଯେତେବେଳେ ଉଭୟ ରାଷ୍ଟ୍ର ପରସ୍ପରର ନିକଟବର୍ତ୍ତୀ ହେଉଛନ୍ତି, ପରସ୍ପର ଆଡ଼କୁ ଢଳୁଛନ୍ତି, ତ ଆଗାମୀ ସମୟର ସନ୍ଦେଶଟି ପ୍ରକୃତରେ କ'ଣ ରହିବ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି।